ଶିକ୍ଷକଙ୍କୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ତିନି ଦଫା ଦାବି ନେଇ ସାରା ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି। ଏହାକୁ ସମର୍ଥନ କରି ପୁରୀ ଜିଲ୍ଲା ପିପିଲି ବ୍ଲକ ଜବାହର ବିଦ୍ୟାପୀଠ ପରିସରରେ ଥିବା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଆଜି ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଆସନ୍ତା 22 ତାରିଖରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ବିଜେପି ପକ୍ଷରୁ ଶିକ୍ଷକମାନଙ୍କ ସମସ୍ୟାକୁ ଉପସ୍ଥାପନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷକ ହେଉଛନ୍ତି ସମାଜର ମୂଳ ସ୍ତମ୍ଭ। ଯଦି ଶିକ୍ଷକ ପ୍ରସନ୍ନ ରହିବେ, ଶିକ୍ଷକ ତାଙ୍କ କାମ ଉଚିତ ଭାବରେ ଗୋଟେ ଭଲ ଏନଭାୟରମେଣ୍ଟରେ କରିବା ପାଇଁ ତାଙ୍କୁ ମୌକା ମିଳିବ, ତାହେଲେ ଆମର ଦେଶ ଆଗକୁ ବଢ଼ିବ, ଆମ ରାଜ୍ୟ ଆଗକୁ ବଢ଼ିବ। ଆଜି ମୁଁ ଆସିକି ପିପିଲି ଅଞ୍ଚଳରେ ଆମର ଏ ପୁରା ଅଞ୍ଚଳର ଶିକ୍ଷକମାନେ ଯେଉଁ ଧରଣାରେ ବସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ତାଙ୍କର ଇନକ୍ରିମେଣ୍ଟ ବଢ଼େଇବାର, ଯେଉଁମାନେ ଏଡହକ୍ରେ ଅଛନ୍ତି ତାଙ୍କୁ ପରମାନେଣ୍ଟ କରିବାର, ତାଙ୍କର କେଡର ବିଷୟରେ ଯେଉଁ ଦାବି ସବୁ ରହିଛି, ସେ ଦାବିକୁ ମୁଁ ବିଲକୁଲ ଶୁଣିଛି। ଆଜି ବହୁତ ଗମ୍ଭୀରତା ସାଙ୍ଗରେ ମୁଁ ତାକୁ ଗ୍ରହଣ କରିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଯେହେତୁ ବିଧାନସଭା ଏବେ ଆରମ୍ଭ ହେବ, ମୁଁ ଏସବୁ ବିଷୟକୁ ନେଇକି ଆମର ଜୟନାରାୟଣ ମିଶ୍ର ବାବୁ, ଯିଏ ଆମର ଏଲ୍ଓପି, ତାଙ୍କ ସାଙ୍ଗରେ ଭେଟବାର୍ତ୍ତା କରିବି, ତାଙ୍କ ସାଙ୍ଗରେ ଏ ବିଷୟକୁ ଚର୍ଚ୍ଚା କରିବି କି ବିଧାନସଭାରେ ଏ ବିଷୟ ଉପଯୁକ୍ତ ସମୟ ଦେଖିକି ଉଠା ହଉ ଆଉ ଶିକ୍ଷକମାନଙ୍କର ଯେଉଁ ବିଷୟ ରହିଛି ତା ବିଷୟରେ ଚର୍ଚ୍ଚା ହେବା ନିହାତି ଆବଶ୍ୟକ।
ଶିକ୍ଷକମାନଙ୍କୁ ସବୁବେଳେ ଏ ସରକାର ଅଣଦେଖା କରୁଛି। ତେଣୁ ଆମର ଡିମାଣ୍ଡ ରହିବ ଯେ ସରକାର ତୁରନ୍ତ ଏ କଥାକୁ, ଶିକ୍ଷକମାନଙ୍କର ଯେଉଁ ଦାବି ଅଛି ତାକୁ ବିଚାର କରନ୍ତୁ, ତାଙ୍କ ଦାବି ଯଥାର୍ଥ ପୂରଣ କରନ୍ତୁ। ଏବଂ ଶିକ୍ଷା ଗାଁ ଗଣ୍ଡାରେ ସ୍କୁଲ ବର୍ତ୍ତମାନ ବନ୍ଦ, ଆଗାମୀ ଦିନରେ ସ୍କୁଲ ଅଛି ପ୍ରାଇଭେଟ ସ୍କୁଲରେ, ଏଇ ସରକାରଙ୍କର ଏଇ ନୀତି ଯୋଗୁଁ ପ୍ରାଇଭେଟ ସ୍କୁଲରେ ଅଭିଭାବକମାନେ ପ୍ରାଇଭେଟ ସ୍କୁଲକୁ ଛାଡୁଛନ୍ତି, ଯୋଉଠିକି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କର ଉପସ୍ଥାପନ କମ ହେଉଛି। କେବଳ ଏଇ ସରକାରଙ୍କ ନୀତି। ଯଦି ସରକାର ଟିଚରମାନଙ୍କ କଥା, ଶିକ୍ଷକମାନଙ୍କ କଥା ଉପଯୁକ୍ତ ବିଚାର କରନ୍ତେ, ତାହେଲେ ପ୍ରାଇଭେଟ ସ୍କୁଲଠୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆହୁରି ଭଲ ପିଲା ଶିକ୍ଷାଦାନ ପାଆନ୍ତେ।